ଓଡ଼ିଶା ମୁହାଁ ଗଭୀର ଅବପାତ ଆଜି ନେବ ବାତ୍ୟାର ରୂପ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ କରୁଛି ଅଗ୍ରସର। କାଲି ସକାଳୁ ଭୀଷଣ ରୂପ ନେଇ ହେବ ଅଗ୍ରସର। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ପୁରୀ ସାଗର ଦ୍ୱୀପ ମଧ୍ୟରେ ଅତିକ୍ରମ କରିପାରେ ସ୍ଥଳଭାଗ। ଆଜି ସନ୍ଧ୍ୟାରୁ ଉପକୂଳ ଉତ୍ତର ଓଡ଼ିଶାରେ ଲାଗି ରହିବ ବର୍ଷା ପବନ। ବାତ୍ୟା ଦାନାକୁ ନେଇ ଭିନ୍ନ ଭିନ୍ନ ଆକଳନ। ପାଣିପାଗ ବିଶେଷଜ୍ଞ କହିଲେ ଶରତ ସାହୁ କହିଛନ୍ତି, 24 ତାରିଖ ମଝି ରାତିରେ କରିପାରେ ଲ୍ୟାଣ୍ଡଫଲ୍। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 100 କିଲୋମିଟରରୁ ଅଧିକ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା। 8647 ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ। ପ୍ରସ୍ତୁତ ହୋଇ ରହିଛି 6244ଟି ରିଲିଫ ସେଣ୍ଟର। ମୁତୟନ ହେବେ 20 ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍ ସହ 158ଟି ଅଗ୍ନିଶମ ଟିମ୍। ନୂଆ ମନ୍ତ୍ରୀଙ୍କୁ ବାତ୍ୟା ମୁକାବିଲା ଦାୟିତ୍ୱ। କଟକରେ ତଦାରଖ କରିବେ ପୃଥ୍ୱୀରାଜ ହରିଚନ୍ଦନ। କେନ୍ଦୁଝରରେ କୃଷ୍ଣଚନ୍ଦ୍ର ପାତ୍ର, ଗଞ୍ଜାମ ଦାୟିତ୍ୱରେ ବିଭୂତି ଭୂଷଣ ଜେନା। କେନ୍ଦ୍ରାପଡ଼ା ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପୁରୀରେ ତଦାରଖ କରିବେ ପ୍ରଭାତୀ ପରିଡ଼ା। ଅତ୍ୟାଧୁନିକ ଯନ୍ତ୍ରପାତି ସହ ଗ୍ରାଉଣ୍ଡରେ ପହଞ୍ଚିଲେ ରେସ୍କ୍ୟୁ ଟିମ୍। 6ଟି ଜିଲ୍ଲାରେ 10 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ବିଭିନ୍ନ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ ରେଡି କଲେ ଜିଲ୍ଲାପାଳ। ଗର୍ଭବତୀ ବୟସ୍କଙ୍କୁ ଆଗୁଆ କେନ୍ଦ୍ରକୁ ଆଣିବାକୁ ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ। ବାତ୍ୟା ପାଇଁ ପୁରୀ ଜିଲ୍ଲାରେ ହାଇ ଆଲର୍ଟ। ପ୍ରଶାସନ ନିର୍ଦ୍ଦେଶ ପରେ ଶ୍ରୀକ୍ଷେତ୍ର ଛାଡୁଛନ୍ତି ପର୍ଯ୍ୟଟକ। କାର, ବସ୍, ଟ୍ରେନ୍ରେ ପ୍ରତ୍ୟାବର୍ତ୍ତନ। 4 ଦିନ ଧରି ସମୁଦ୍ରରେ ସ୍ନାନ ବନ୍ଦ। 23ରୁ 26 ଯାଏଁ ଅନଲାଇନ୍ ବୁକିଂ ବାତିଲ। ବେଳାଭୂମିରେ ନୋ ବାଥିଂ ଜୋନ୍ ଘୋଷଣା। ନାଲି ପତାକା ଲଗାଇ ଲାଇଫ୍ ଗାର୍ଡ କରୁଛନ୍ତି ସତର୍କ।
ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे। Diamonds by Khimji Jewellers.